ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ସଣ୍ଡେ ଆସିଯାଇଛି ଆଉ ଏଇଟା ତ ହାପି ସଣ୍ଡେ, କାରଣ ଆମେମାନେ ସମସ୍ତେ ଘରେ ଅଛୁ। ବାବୁନୁ, ନମ କରିଦେ।
ବାବୁନୁ ମିଶ୍ରି ପାଣି।
ବାବୁନୁ ମିଶ୍ରି ପାଣି ପିଉଛି, ପୁରା କାଶ ପ୍ରବଳ। ସେ ବି ମିଶ୍ରି ପାଣି ପିଉଛି, ମୁଁ ବି ପିଉଛି। ଆଉ ଦେଖିବା ଆଜି କ'ଣ କରୁଛି। ଫାଷ୍ଟ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ବ୍ରେଡ଼୍ ଅଣ୍ଡା ବନେଇବି। ତ ଦେଖନ୍ତୁ ବ୍ରେକଫାଷ୍ଟ ରେସିପି କେମିତି ହେଉଛି ଆଉ ଦିନ ଯାକ କ'ଣ ହେଉଛି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା କେମିତି ଲାଗୁଛି। ଏବେ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ବ୍ରେକଫାଷ୍ଟ ଫାଷ୍ଟ କରିବି, ତ ତାପରେ ଯାଇକି ରୋଷେଇ କରିବି। ଆଉ ତ ବ୍ରେକଫାଷ୍ଟ ପାଇଁ ମୁଁ ବ୍ରେକଫାଷ୍ଟରେ ବନେଇବାର ଥିଲା ଅମଲେଟ୍ ବନେଇକି, ବ୍ରେଡ଼୍ ଅମଲେଟ୍ ବନେଇବାର ଥିଲା। ତ ସେଥିପାଇଁ ମୁଁ ପିଆଜ ଗୋଟେ ଆଉ ଟମାଟୋକୁ ପୁରା ଗୁଣ୍ଡ କରି କାଟି ଦେଇଥିଲି। ତାକୁ ଗୋଟେ ଜାଗାକୁ ବାହାର କରିକି ସେଥିରେ ସବୁତିକ ଅଣ୍ଡା ତିକ ପକେଇକି ତାକୁ ଗୋଳି ଦେଇଥିଲି। ଆଉ ସେଥିରେ ଗୋଳିବା ପୂର୍ବରୁ ସେଥିରେ ଦେଇ ଦେଇଥିଲି ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ବି କାଟିକି ମୁଁ ପକାଇ ଦେଇଥିଲି ସେଥିରେ। ମନେ ନଥିଲା, ପଛରେ ମନେ ପଡ଼ିଲା ଧନିଆ ପତ୍ର କଥା। ତ ଧନିଆ ପତ୍ର ପକାଇ ଦେଇଥିଲି ଆଉ ତାପରେ ପକାଇଲି ଟିକେ ଲୁଣ, ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଯେହେତୁ ପକାଇ ନଥିଲି, ଟିକେ ଲୁଣ ପକାଇ ତାକୁ ଗୋଳେଇକି ଥୋଇଦେଲି। ଏପଟେ ତାୱା ବସେଇ ଦେଇଥିଲି। ତାୱା ଗରମ ହେଲା ପରେ ତେଲ ପକାଇକି ଗରମ କରିଦେଲି। ତାପରେ ଆପଣମାନେ ଏମିତି ଯେତେବେଳେ ବନେଇବେ, ଅମଲେଟ୍ ଭଳିଆ କରିକି ତାପରେ ବ୍ରେଡ଼୍ ଥୋଇଦେବେ। ଅମଲେଟ୍ଟାକୁ ଟିକେ ଚାମଚରେ ମାନେ ପତଳା କରିଦେବେ। ତାପରେ ବ୍ରେଡ଼୍ ଥୋଇକି ତାକୁ ଲେଉଟେଇକି ଅମଲେଟ୍ ଭଳିଆ ହେଇଗଲେ ସେଇଟା ବ୍ରେଡ଼୍ ଲାଗିଯିବ, ଭଲ ବି ଲାଗିବ। ଏଇଟା ଟେଷ୍ଟ ଲାଗେ ଖାଇବାକୁ, ଆ ସହିତ ଆଉ କିଛି ବି ଦରକାର ନାହିଁ। ବାସ୍, ଆମେ ବ୍ରେକଫାଷ୍ଟ ଏମିତି ବନେଇକି ଖାଇ ଦେଇଥିଲୁ। ତାପରେ ଟାଇମ୍ ସେତେବେଳକୁ 12ଟା, ଆଉ ରୋଷେଇ ପାଇଁ ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଆମର ଆଜି ଆସିଥିଲା ଚିଙ୍ଗୁଡ଼ି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ୟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ଜଣେଇବେ। ଆମର ତ ବାଗଦା ଚିଙ୍ଗୁଡ଼ି ହିଁ କହନ୍ତି। ତ ତାକୁ କେତେ ବଡ଼ ବଡ଼ ହେଇଛି, ଜିଅନ୍ତା ବି ଥିଲେ ତା ଦେହରୁ ତିନି ଚାରିଟା। ତାକୁ ହଜବେଣ୍ଡ ପୁରା ଭଲ ଭାବେ ଧୋଇ ଦେଇଛନ୍ତି। ମୋତେ ହେଲ୍ପ କରିଦିଅନ୍ତି ସେ କାମରେ, ଯାହା ବି ହେଲେ ମୁଁ ଏକା ହଇରାଣ ହୁଏ, ସେଥିପାଇଁ ହେଲ୍ପ କରିଦିଅନ୍ତି। ତ ଦେଖନ୍ତୁ କେତେ ସଫା ଭାବରେ ପୁରା ଖୋଳା ଛଡ଼େଇକି ଧୋଇ ଧାଇକି ରଖିଦେଇଛନ୍ତି। ଆଉ ମୁଁ ସେଥିରେ ଟିକେ ଲୁଣ, ଟିକେ ହଳଦୀ ପକାଇ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ଦେଖିବା ରୋଷେଇ ଷ୍ଟାର୍ଟ କରିବି। ଟାଇମ୍ ବି ବହୁତ ଲେଟ୍ ହେଲାଣି, ପୁଅ ବି ଟ୍ୟୁସନ୍ ପଳେଇଲାଣି। ଆଉ ଏବେ ମୁଁ ଆସିଲି ଟିକେ ପରିବା ଯେଉଁ ଆସିକି ରଖା ହେଇଥିଲା ତାକୁ ଟିକେ ଥୋଇବି ବୋଲି ଫ୍ରିଜ୍ରେ। ଆଉ ଫ୍ରିଜ୍ ପରିବାରେ ଭର୍ତ୍ତି ଥିଲା, ଆଗରୁ ବି ଆସିଥିଲା ପରିବା, ରୋଷେଇ ହେଉନି ତ ପରିବା ଗୁଡ଼ା ସବୁ ବଞ୍ଚିଥିଲା। ପୁଣି ଫ୍ରେଶ୍ ପରିବା ଆସିଗଲା, ତ ପରିବା ବି ପୁରା ଫ୍ରିଜ୍ ଫୁଲ୍। ଆଉ ଦେଖିବା କେତେ ନଷ୍ଟ ହେଉଛି, କେତେ ଖାଇପାରୁଛି। ଆଉ ପରିବା ଥୋଇଥାଇକି ମୁଁ ଗଲି ରୋଷେଇ ଘରକୁ, ତାକୁ ରଖୁଛି ପରିବା, ଗପୁଛି ବି ହବିଙ୍କ ସହିତ। ହବି ବସିଛନ୍ତି ଆଉ ଟିକେ ଗପୁଛି, କାମ କରୁଛି। ପୁଅ ନାହିଁ, ଆଉ ତାଙ୍କୁ ଦେଇ ଦେଇକି ଟିକେ କାମରେ ଲଗେଇ ଦେଇକି ଗଲି। ସେ ମଟର ସବୁ ଛଡ଼େଇକି ଥୋଇଦେବେ, କାରଣ ମଟର ଗୁଡ଼ା ରହିଲେ ଆଉ ପଛରେ ଛଡ଼େଇ ହେବନି। ଆଉ ମୁଁ ଆସିଲି ଏପଟକୁ, ରୋଷେଇ ବସେଇବି। ଟାଇମ୍ ହେଲାଣି 1। ଭାତ ବସେଇଲି ଆଉ ରୋଷେଇ ଷ୍ଟାର୍ଟ କରିବି। ଏପଟେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଭଲ ଭାଜିବାକୁ ରଖିଦେଇଥିଲି ଆଉ ମସଲା ବି ରେଡ଼ି କରିଦେଇଥିଲି। ଚିଙ୍ଗୁଡ଼ି ଭଜାଟା ପୁରା ବଢ଼ିଆ ଦିଶୁଥିଲା, ଇଚ୍ଛା ହେଉଥିଲା ସେ ଭଜାକୁ ହିଁ ଖାଇଦେବାକୁ। ତ ଭଜା ବି ହେଇଗଲାଣି ଏବେ। ମୁଁ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ବଢ଼ିଆ ଦିଶୁଛି ନା? ତ ନର୍ମାଲ ମୁଁ ସବୁବେଳେ ପ୍ରାୟ ନର୍ମାଲ ହିଁ ରୋଷେଇ କରେ, କିଛି ଆଗୁଡ଼ ବାଗୁଡ଼ ପକାଏନି। ତ ତେଲ, ସୋରିଷ ତେଲ ପକାଇ ଦେଇଥିଲି। ଗରମ ହେଲା ପରେ ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିଦେଲି। ଆଉ ସେପଟେ ବି ମୋର ଟିକେ ବାସି ମାଛ ଥିଲା, ତାକୁ ଟିକେ ଟିକେ ପରିବା କାଟିକି ରଖିଥିଲି। ସେ ମାଛ ମୁଣ୍ଡ ସବୁ ଭାଜିକି ସେ ପରିବା ପକାଇକି ଟିକେ ଛିଞ୍ଚଡ଼ା କରିଦେବି, ଶୁଖିଲା ଶୁଖିଲା ପୁରା। ତ ସେପଟେ ସେଇଟା ଚାଲିଥିଲା, ଏପଟେ ମସଲା ଅଦା ରସୁଣ ପେଷ୍ଟ ପକାଇକି ଟିକେ ଲୁଣ ପକାଇ ଦେଇଥିଲି। ଆଉ ମସଲାଟା ଏପଟେ ବି ହେଉଥିଲା, ସେପଟେ ବି ସେ ପରିବା କଷା ଚାଲିଥିଲା। ଏମିତି ଆଉ ଜଲ୍ଦି ଜଲ୍ଦି କେମିତି କାମ ସରିବ, ସବୁବେଳେ ଖାଲି ଜଲ୍ଦି ଜଲ୍ଦିରେ କଥାବାର୍ତ୍ତା। ଆଉ ମସଲା ବି ହେଇ ଆସିଥିଲା, ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଲୁଣ, ହଳଦୀ ଆଉ ଫିସ୍ ମସଲା। ପ୍ରନ୍ ମସଲା ନଥିଲା, ସରିଯାଇଥିଲା, ତେଣୁ ଫିସ୍ ମସଲା ପକାଇକି ତାକୁ ଭଲସେ ଫ୍ରାଏ କରିଦେଲି। ଫ୍ରାଏ କରିକି ସେଥିରେ ଆଳୁ ପକାଇ ଦେଇଥିଲି, ଟମାଟୋ ପକାଇ ଦେଇଥିଲି। ତ ଏବେ ମସଲାଟା ହେଇଯାଇଥିଲା, ମୁଁ ସେଥିରେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ମାନେ ଝୋଳଟା ଏତେ ବଢ଼ିଆ ଲାଗିବ। ପାଣି ଦେଇକି ଘୋଡ଼େଇ ଦେଇଥିଲି, ଆଳୁ ସିଝିଗଲା ପରେ ଯାଇକି ପ୍ରନ୍ ପକାଇଥିଲି।
ତ ଝୋଳଟା ଏତେ ବଢ଼ିଆ ଦିଶୁଥିଲା, ଯେତେବେଳେ ତରକାରୀଟା ହେଇଯାଇଥିଲା ଭାରି ସୁନ୍ଦର ଦେଖାଯାଉଥିଲା, ପୁରା ଝୋଳ ହିଁ ଖାଇ ହେଇଯିବ। ତ ମୁଁ ତାପରେ ସେଥିରେ ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ଦେଖିଲେ ଝୋଳଟା କେମିତି ଦିଶୁଛି, ତରକାରୀଟା ବହୁତ ଭଲ ଲାଗୁଛି ନା? ବଢ଼ିଆ ଦିଶୁଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତ ବଡ଼ ଚିଙ୍ଗୁଡ଼ି ଟିକେ ହେଲେ ସେଇଟା ବହୁତ ଟେଷ୍ଟି ଆସିଯାଏ। ତରକାରୀଟା ବି ବହୁତ ବଢ଼ିଆ ଥିଲା। ଖାଇଦେଲୁ ପୁରା ଲଞ୍ଚ ପେଟେ, ପୁରା ସଣ୍ଡେ ଜମି ଯାଇଥିଲା। ଆଉ ହଜବେଣ୍ଡଙ୍କର ଅର୍ଜେଣ୍ଟ କାମ ଆସିଲା, 4ଟା 4:30 ବେଳକୁ ସେ ବାହାରିଲେ ଅଫିସ୍, ସେ ଗଲେ ହେରି ଅଫିସ୍। ଆଉ ଆମେ ମା ପୁଅ ଟିକେ ରେଷ୍ଟ ନେଲୁ। ମୋ ପୁଅକୁ ପୁରା ପଡ଼ୁ ପଡ଼ୁ ନିଦ, ପୁରା ଶୋଇପଡ଼ିଲା ସନ୍ଧ୍ୟା 6 ଯାଏଁ। ଏବେ ସନ୍ଧ୍ୟା ପାଖାପାଖି 6:30। ହବି ବି ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ତ ମୋତେ ବାହାରକୁ ଯିବାର ଥିଲା, ଆକ୍ଚୁଆଲି ପାର୍ଲର ଟିକେ ଯିବାର ଥିଲା, କିନ୍ତୁ ଯାଇପାରିଲିନି। ଯେହେତୁ ଏକା ଥିଲି, ଯାଇପାରିଲିନି। ମୁଁ ଭାବିଲି ଘରେ ଟିକେ ସ୍କିନ୍ କେୟାର କରିଦେବା। ତ ଫେସ୍ଟାକୁ ପ୍ରଥମେ ଫେସ୍ ୱାଶ୍ରେ ଧୋଇକି ମୁଁ ଟିକେ ସ୍କ୍ରବିଂ କରିଦେଲି। ଆପଣ ଯାହା ବି ହେଲେ 15 ଡେଜ୍ରେ ଥରେ ଫେସ୍କୁ ସ୍କ୍ରବିଂ କରିବା କଥା। ତାପରେ ମୁଁ ସ୍କ୍ରବିଂ କରିକି ଗୋଟେ ପ୍ୟାକ୍ ଲଗେଇ ଦେଇଥିଲି ଫେସ୍ରେ। ଏଇଟା ମୁଁ ଯାହା ବି ୟୁଜ୍ କରୁଥିଲି, ସେଇଟା ଥିଲା ୱାଓର ପ୍ରଡ଼କ୍ଟ। ତ ବହୁତ ଭଲ ଥାଏ ସେ ଫେସ୍ ପ୍ୟାକ୍ଟା। ମୁଁ ଆପଣଙ୍କୁ ଡିଟେଲ୍ସରେ ଆଉ କେବେ କହିବି, ନେକ୍ସଟ ଭିଡ଼ିଓରେ କେବେ କହିବି। ତ ଆପଣ ଯାହା ବି ହେଲେ ପ୍ୟାକ୍ ୟୁଜ୍ କରୁଛନ୍ତି, ଯେକୌଣସି ପ୍ୟାକ୍ ଆପଣଙ୍କୁ ସୁଟ୍ କରୁଛି, ଆପଣ ୟୁଜ୍ କରିପାରନ୍ତି। ମୁଁ ପ୍ୟାକ୍ ବି ୟୁଜ୍ କରେ। ଆଉ ୱିଣ୍ଟରରେ ପ୍ୟାକ୍ଠୁ ଭଲ ମାସ୍କ, ଯେଉଁଟାକି ମଇଶ୍ଚର୍ ବି କରେ ଆଉ ଟିକେ ଅଏଲ୍ ରହେ ସେଥିରେ, ତ ୱିଣ୍ଟର ପାଇଁ ସେଇଟା ବହୁତ ଭଲ। ମୁଁ ତାକୁ ବି ୟୁଜ୍ କରେ। ଆଉ ଆଜି ମୁଁ ପ୍ୟାକ୍ ଲଗେଇଥିଲି। ପ୍ୟାକ୍ଟା ଥିଲା ୱାଓ ପ୍ରଡ଼କ୍ଟ ଆଉ ବହୁତ ଭଲ। ଲଗେଇଲା ପରେ ଆପଣ 15-20 ମିନିଟ୍ ରଖିକି ତାକୁ ଧୋଇଲା ପରେ ଫେସ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ଆସେ। ଆଉ ଆପଣ ଯଦି କଣ୍ଟିନ୍ୟୁଅସଲି ୟାକୁ ୟୁଜ୍ କରିବେ, ଏଇଭଳିଆ ଆଉ ବି ଅଛି ମୋ ପାଖରେ, ଆପଣ ପ୍ୟାକ୍ ୟୁଜ୍ କରିବେ ତ ଫେସ୍ରେ ନିହାତି ଭାବେ ଚେଞ୍ଜେସ୍ ଦେଖିବେ। ତ ଏଇଟା ଥିଲା ଆଜି ମୋର ସଣ୍ଡେର ଭ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ଆଜି ଦିନଟା ମୋର, ମୋତେ ନିହାତି ଭାବେ ଜଣେଇବେ। ମୋତେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.